ଜଳିଗଲା ଗେମିଂ ଜୋନ୍, ଚାଲିଗଲା ୨୭ ଜଣଙ୍କ ଜୀବନ। ସାମାନ୍ୟ ଅବହେଳାରୁ ଭୟଙ୍କର ଅଗ୍ନିକାଣ୍ଡ। ନିକଟରେ ଗୁଜରାଟରେ ହୋଇଥିବା ଏକ ଭୟଙ୍କର ଅଗ୍ନିକାଣ୍ଡରେ ବହୁ ଜନଜୀବନ କ୍ଷତି ହୋଇଛି। ଶନିବାର ରାତିରେ ରାଜକୋଟର ଟିଆରପି ଗେମିଂ ଜୋନ୍ରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ ୨୭ ଜଣଙ୍କ ମୃତ୍ୟୁ ହେବା ସହ ଶତାଧିକ ଲୋକେ ଏଥିରେ ଗୁରୁତର ଆହତ ହୋଇଥିଲେ। କୋଟି କୋଟି ଟଙ୍କାର ସମ୍ପତ୍ତି ଜଳିପୋଡ଼ି ଧ୍ୱଂସ ହୋଇଯାଇଥିଲା। ଦୁର୍ଘଟଣା ପରେ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ନେଇ ପୋଲିସ ଅନୁମାନ କରୁଥିବା ବେଳେ ଆଜି ଏହାର ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଫୁଟେଜରେ ଦେଖାଯାଇଛି ଯେ ଏକ୍ସଟେନସନ ଏରିଆରେ ୱେଲ୍ଡିଂ କାମ ଚାଲିଥିଲା, ଯେଉଁ କାରଣରୁ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲାଗିବାରୁ ସେଠାରେ ଥିବା ଇନ୍ଧନ, ଟାୟାର, ଫାଇବର ଗ୍ଲାସ, ଥର୍ମୋକୋଲ ଭଳି ପଦାର୍ଥ ନିଆଁକୁ ଆହୁରି ପରିବ୍ୟାପ୍ତ କରିଥିଲା। ନିଆଁର ବେଗ ଏତେ ଥିଲା ଯେ ସେଠାରେ ଥିବା ଫାୟାର ଏକ୍ସଟିଙ୍ଗୁଇସର କାମ କରିନଥିଲା। ଯଦି ନିଆଁକୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା, ତେବେ ବହୁ ଜୀବନ ବଞ୍ଚିଯାଇଥାନ୍ତା। ସବୁଠାରୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣାରେ ଅଧିକାଂଶ ଛୋଟ ପିଲାଙ୍କ ମୃତ୍ୟୁ ହୋଇଛି। ପ୍ରାୟ ୧୨ ଜଣ ଶିଶୁ ଏଥିରେ ମୃତ୍ୟୁବରଣ କରିଥିବା ତଥ୍ୟ ପ୍ରକାଶ ପାଇଛି। ଘଟଣାସ୍ଥଳରେ ୪ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ବହୁ ସମୟ ଧରି ନିଆଁ ଜଳିଥିଲା। ସବୁକିଛି ସେଥିରେ ଜଳି ଛାରଖାର ହୋଇଯାଇଥିଲା। ଏହି ଦୁର୍ଘଟଣାକୁ ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ନିଜ ଟ୍ୱିଟରରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ଗୁଜରାଟ ସରକାରଙ୍କ ପକ୍ଷରୁ ୪ ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ କରାଯିବା ସହ ଆହତମାନଙ୍କ ଚିକିତ୍ସା ଖର୍ଚ୍ଚ ବହନ ଲାଗି ଘୋଷଣା କରାଯାଇଛି। ଦୁର୍ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ରାଜକୋଟ ପୋଲିସ ଗିରଫ କରିଛି। ପୋଲିସ କହିବା ଅନୁଯାୟୀ, ରାଜକୋଟ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଏହି ଗେମିଂ ଜୋନ୍ର ଅଗ୍ନି ନିରାପତ୍ତା କ୍ଲିୟରାନ୍ସ ହୋଇନାହିଁ। ସେ କହିଛନ୍ତି, ଗେମିଂ ଜୋନ୍ରେ ଅଗ୍ନି ନିରାପତ୍ତା ଉପକରଣ ଥିଲା, କିନ୍ତୁ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ତାହା ପର୍ଯ୍ୟାପ୍ତ ନଥିଲା, ଯେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଲା। ତେବେ ଘଟଣା ଉପରୁ ପରଦା ହଟାଇବା ପାଇଁ ପୋଲିସ ଆହୁରି ଛାନଭିନ ଚଳାଇଛି। ଅଭିଲିପ୍ସା ରଥଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।